ନମସ୍କାର, ଆଜି ଆମେ ବନେଇବା ମସଲା ଦିଆ ଛତୁ ତରକାରୀ। ମୁଁ ଏଠି ଛତୁକୁ ଦୁଇଥର ଥଣ୍ଡା ପାଣିରେ ଧୋଇ ନେଇଛି। ଏବେ ମୁଁ ହାଲକା ଗରମ ପାଣିରେ ଟିକେ ହଳଦୀ ପକାଇ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଛତୁକୁ ଧୋଇ ନେଲି। ଏବେ ଆମେ ମସଲା ରେଡ଼ି କରିବା। ମୁଁ ଏଠି ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ମସଲା ପେଷ୍ଟ କରିନେଇଛି। ଜିରା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା 2ଟା ଆଉ କାଜୁ 4ଟି ସବୁ ନେଇ ପେଷ୍ଟ ବନେଇ ନେଇଛି। ମୁଁ ଏଠି ତେଲ ଗରମ କରିନେଲିଣି। ତେଲ ମୋର ଗରମ ହେଇସାରିଲାଣି। ଆମେ ଏବେ ଜିରା ପକାଇ ନେବା। ସେଥିରେ ଲବଙ୍ଗ 4ଟି ପକାଇ ନେବା। ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଚଲେଇବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବା। ମସଲାରେ ଆମେ ଟିକେ ଚିକେନ୍ ମସଲା ପକାଇ ନେବା, ଲଙ୍କା ଗୁଣ୍ଡକୁ ପକାଇ ନେବା, ଟମାଟୋ ଦେଇଦେବା। ମସଲା ଲାଗିଯାଇପାରେ, ତାପରେ ଟିକେ ଚଲେଇକି ଆମେ ଏବେ ହଳଦୀ ପକାଇ ନେବା। ମସଲା ସିଝିବା ପାଇଁ ପାଣି ଦେଇଦେବା। ମସଲା ସିଝିଗଲେ ଭଲ ହେବ, ନହେଲେ ତା'ର ବାସ୍ନାଟା ଆସିବ, ମସଲା ବାସ୍ନାଟା ଯିବନି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଏବେ ସିଝିଗଲାଣି। ଆମେ ଏବେ ଛତୁକୁ ପକାଇ ନେବା। ମୁଁ ଏବେ ଛତୁକୁ ଭଲ ଭାବରେ ମିକ୍ସ କରିନେଉଛି, ଯେମିତି ମସଲା ଆଉ ଛତୁ ଭଲ ଭାବରେ ମିଶିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏଥିରେ ପାଣି ଦେବାନି, ସେମିତି ଏବେ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କରିନେଇଥିଲି, ଏବେ ବାହାର କରିନେଲି। ଦେଖ, ଅଟୋମେଟିକ୍ ସବୁ ପାଣି ବାହାରି ଆସିଛି। ଆମେ ଆଉ ପାଣି ଦେବାନି, ସେଇ ପାଣିରେ ହିଁ ଆମେ ଛତୁ ବନେଇବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଛତୁ ବି କେତେ ଭଲ ଭାବରେ ହେଇଗଲାଣି। ଆମେ ଏବେ ଛତୁକୁ ଓହ୍ଲେଇ ନେବା। ଅତି ଶୀଘ୍ର ବି ଆମର ଛତୁ ହେଇଯିବ।